ଏବେ ପାଣି ଛାଡ଼ୁନାହିଁ, ଦୁର୍ଦ୍ଦଶା ବି ସରୁନାହିଁ। ବନ୍ୟାରେ ପ୍ରାୟ ୮ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ୧୨୬ ଗାଁ ପାଣି ଘେରରେ। ବର୍ଷାର ପ୍ରକୋପ ସାମାନ୍ୟ କମିଛି, କିନ୍ତୁ ପାଣି ଖସୁନି, କାରଣ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସାଳନ୍ଦୀ ବି ମାଡ଼ି ଚାଲିଛି, ଜଳକା ବି ବିପଦ ସଂକେତ ଉପରେ ବହୁଛି। ବୁଢ଼ାବଳଙ୍ଗ ଖସୁନାହିଁ, ତେଣୁ ସବୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି, କାରଣ ଉପର ମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି। ୩ ସପ୍ତାହ ଧରି ଉତ୍ତର ଓଡ଼ିଶା ବନ୍ୟା ଦୁର୍ଦ୍ଦଶାରେ ଛଟପଟ ହେଲାଣି। ପାଣିପାଗ ପୂର୍ବାନୁମାନ ଅନୁସାରେ ବର୍ଷାର ପ୍ରକୋପ ଆଜି ସକାଳ ଯାଏଁ ଅଧିକ ରହିବ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ। ତାପରଠାରୁ ଧୀରେ ଧୀରେ ବର୍ଷାର ପ୍ରକୋପ କମିପାରେ। ସମ୍ଭାବ୍ୟ ଲଘୁଚାପ ଦାନା ବାନ୍ଧିଲେ ପୁଣି ବର୍ଷା ବଢ଼ିବ। ଯାଜପୁର ଏବଂ ଭଦ୍ରକରେ ବେଳକୁ ବେଳ ଦୁର୍ଦ୍ଦଶା ବଢ଼ି ଚାଲିଛି। ସରକାରୀ ରିପୋର୍ଟ ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଲଗାଣ ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ୬ ଜିଲ୍ଲାର ୬୬ ବ୍ଲକର ୧୩୦୪ ଗାଁ ସର୍ବାଧିକ ପ୍ରଭାବିତ। ୨,୭୭,୬୫୫ ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ୪୨,୨୧୬ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି ୯୪୧ ଘର ଭାଙ୍ଗିଛି ଏବଂ ୫୩୧ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନମାନଙ୍କୁ ରଖାଯାଇଛି। ବନ୍ୟା ଅଞ୍ଚଳରେ ୩୯ ଓଡ୍ରାଫ୍, ୭ ଏନ୍ଡିଆର୍ଏଫ୍, ୫୩ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ଅଛନ୍ତି।